Wow.
ଆଚ୍ଛା, ନମସ୍କାର ମ୍ୟାଡ଼ାମ।
ନମସ୍କାର। କିଏ, କୋଉଠୁ ଆସିଥିଲେ?
ମୁଁ ଆସିଥିଲି, ଜନଗଣନା ଆମର ଏବେ ଚାଲିନି?
ଆଜ୍ଞା।
ଜନଗଣନା ଆସିଥିଲି। ଆପଣଙ୍କର ଘର ଗଣତି ହବ, କେତେ ଜନସଂଖ୍ୟା ଅଛନ୍ତି ସବୁ ଗଣତି ଚାଲିବ ଆଉ।
ପଚାର ଆଉ, ମୁଁ ରେଡି। ଆଉ ତାହେଲେ ଏଡେ ବଡ ଶୁଖୁଆ ତଳିଆ ଗୋଟେ ଜିନିଷ ଯାଇଛ।
କଣ କରିବା?
ହାତରେ ନ ଧରିକି କାନ୍ଧରେ ଓଳେଇ ଦେଇଛନ୍ତି, ଯେମିତି ବେଗ ନେଇକି ଆଇଛ। ତମ ଖାତା ଖତିଆନ କାଇଁ?
ଗାଁ ଏରିଆ। ଗାଁ ଏରିଆ, ଖାଇବାକୁ ମିଳୁନି। ଏ ଦିନ ସକାଳୁ ଆସିବୁ, ରାତିରେ ଘରକୁ ଫେରିବୁ, ଆଉ ଗଣି ଗଣି ଘର। ଏ ଖାଇବା ଟିକେ
ହଉ, ତମ କଣ ଗଣିବାର ଅଛି ଗଣି ପକା ଆଗେ। ବହୁତ ଖରା ହଉଛି ନା।
ଆଚ୍ଛା।
ଗଣି ପକା।
ଏଟା ଶୁଖୁଆ ଝୁଲା ନୁହେଁ ମ୍ୟାଡ଼ାମ, ଏଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ମିଳିଛି ଏ ବ୍ୟାଗଟି।
ହଉ।
ଶୁଖୁଆ ଝୁଲା ଆପଣ କହିବେନି, ଆମକୁ ବେଜିତ ଲାଗୁଛି।
କୁହନ୍ତୁ, ପଚାରନ୍ତୁ।
Wow.
ଆଚ୍ଛା, ଆପଣଙ୍କ ନାଁଟା କ'ଣ କହିଲେ? ଆପଣଙ୍କ ନାଁ?
ଧରିତ୍ରୀ ପ୍ରଧାନ।
ଧରିତ୍ରୀ ଆଚ୍ଛା, ଆପଣଙ୍କର ବାହା ହେଇଛନ୍ତି?
ପ୍ରଧାନ। ମୁଁ ତମକୁ ବାହା ହେଲା ଭଳିଆ ଦେଖାଯାଉଛି?
ଆଚ୍ଛା, ଆପଣଙ୍କର ସ୍ୱାମୀ ଅଛନ୍ତି?
କହିନି ବାହା ହେଇନି, କହୁଛି ସ୍ୱାମୀ ଅଛି।
ଆଚ୍ଛା, ସରି ସରି।
ଭାଇ, ଦେଖିକି ପଚାର।
ହଁ, ସରି ସରି। ସାର୍ କହିଥିଲେ କ'ଣ ପଚାରିବାକୁ ଆଗେ? ହଁ, ଆଗେ କହିଥିଲେ ଆଗେ ପଚାରିବ ତମର କେତେଟା ଛୁଆ। ଠିକ ଠିକ। ହଉ ମ୍ୟାଡ଼ାମ, ଆପଣଙ୍କର ବାହା ତ ହେଇନାହାନ୍ତି କହୁଛନ୍ତି, ହଉ ପିଲା କେତେଟା ଆପଣଙ୍କର?
ଶଳା, ମୁଁ ଏଇଥିପାଇଁ ଥରେ ମାରିଥିଲି ନା, ଥରେ ବା କହୁଛି ନା ମୁଁ ବାହା ହେଇନି।
ଆଚ୍ଛା।
ଛୁଆ କୋଉଠୁ ଆସିବ? ଆଉ ତତେ ଜନଗଣନା କଥା କିଏ ପଠେଇଲା?
ହଉ, ଭୁଲ ହେଲା, ଭୁଲ ହେଲା।
କିଏ ପଠେଇଲା ସିଏ?
କଣ କରିବା, ଆମେ ତ ଜାଣିନୁ, ଆମେ ପ୍ରଥମ ନୂଆ।
ଆରେ, ମୁଁ ବାହା ସାହା ହେଇନି ବୋଲିକି ମୋ ସଂସାର ମାନେ ମୋ ବାପ, ମା, ଭାଇ, ଭଉଣୀ।
ହଉ।
ଜାଣିନୁ ତ କୁଆଡେ ଆଇଛୁ?
ହଉ, ସାର୍ ମାନେ ନୂଆ କରି ପଠେଇ ଦେଇଛନ୍ତି, ଆମେ ଜାଣିପାରୁନୁ ଆଉ।
ଏଇ ରକମ ଧରିକି ବସ, ହେବେ ପଚାର।
ହଉ, ସରି ସରି, ଭୁଲ ହେଇଛି। ଯେତିକି ମାଇଲେ ମାଇଲେ କେତେ ଏର ତ କେତେ ଜାଗାରୁ ମାଡ଼ ଖାଇବାକୁ ପଡୁଛି, ଆଉ କଣ କରିବା, ଏଇ ଜନଗଣନା ଗୋଟେ କଣ ଧନ୍ଦା ଚଲେଇଛନ୍ତି।
ପଚାର, ତମ ଘର ତମ ଫ୍ୟାମିଲିରେ ସବୁ କିଏ ଅଛନ୍ତି?
ହଉ, ତମ ଫ୍ୟାମିଲିରେ କିଏ ଅଛନ୍ତି କହିଲେ ଫଟାଫଟ।
ମୋ ମା ଅଛି।
ମା। ଆଚ୍ଛା, ତମ ମା ନାଁ କଣ କହିଲ?
ଆରେ, ମୋ ମା ନାଁ ହେଲା ଅମେକା ମହନ୍ତ। ଅମେକା ମହନ୍ତ।
ଅମେକେ ମାନେ କଣ?
ଆରେ, ତମେ ତ ଜନଗଣନା କରିବ, କିଏ ଦେଲା କଣ ଦେଲା ଏତେ କଥା କାଇଁ? ତମେ ଦେଖ, ନାଁ ହେଲା
ଅମକେ ମହନ୍ତଟା କିଏ ଦେଲା? ଅମକେ ମହନ୍ତ ଏଇଟା ଗୋଟେ ନାଁ?
କିଏ ଦେଲା? ଏ ମାଟି ତଳୁ ଆଇଛି।
ହଁ, ହଉ, ଅମକେ। ଆଚ୍ଛା, ତମ ବାପାଙ୍କ ନାଁ କଣ?
ସମେକା ମହନ୍ତ।
ସମକେ ମହନ୍ତ ମାନେ ଅମକେ
କିଛି ପଚାରିବନି, ତମେ ଲେଖି ଚାଲ, ମୁଁ କହି ଚାଲିଛି।
ଆଚ୍ଛା, ର ର, ଅମକେ ପ୍ଲସ ସମକେ ମାନେ ଅମକେ ମହନ୍ତ, ସମକେ ମହନ୍ତ।
ହଁ, ବାସ୍। ହଁ।
ଆଚ୍ଛା, ଇଏ ନାଁଟା କିଏ ଦେଲା? ତମ ବୁଢା ବାପାର, ତମ ମା?
ଆମର ମାଟି ତଳୁ ଉଦ୍ଭାବନ ହେଇଥିଲା।
ଆଚ୍ଛା, ଉଦ୍ଭାବନ ହଉ, ଭଲ।
ଆଉ କଣ କେତେଟା ପଚାରିବ?
ଆଚ୍ଛା, ତମ ମାକୁ ଟିକେ ଡାକ।
ଖରା କରୁଛି। ମୋ ମା ଏବେ ଶୋଇଛି।
ଟିକେ ଡାକ ତାଙ୍କୁ ଟିକେ, ଆଉ ଟିକେ ପଚାରିଦବା।
ସିଏ ଏବେ ମୋ ମା ଏବେ ସାଲାକ ଖାଇକି ଶୋଇଛି।
ତାଙ୍କ ତାଙ୍କ ବୁଢା ବାପା, ବୁଢା ସବୁ ପଚାରିଦବା।
କହିଲି, ଆପଣ ଜାଣିପାରିଲେନି, ମୋ ମା ସାଲା।
ଆଚ୍ଛା, ତମ ମା ସାଲାକ ଖାଇକି ଶୋଉଛନ୍ତି, ଆଉ ତମ ବାପା କଣ ମିଶିରି ପାଣି ଖାଇକି?
ମିଶ୍ରି ପାଣି।
ମାନେ ପରିବାର ସାଲାକ ମିଶିରି ପାଣି ଖାଇକି ଶୋଉଛନ୍ତି।
ଆମ ପରିବାର ବାସ୍। ଆଉ ପଚାରିବାର କଣ ଅଛି ପଚାର, ଖରା କରୁଛି ଜଲ୍ଦି।
ହଉ। ଖରା ଗଲାଣି ମ, ଖରାର ମୁଁ ଶଳା ବୁଲି ବୁଲି ମୋ ପାଣି ହେଇଗଲାଣି, ତମର ଖରା।
ଆଉ କଣ ପଚାରିବାର ଅଛି ପଚାର।
ହଉ, ଆଉ କଣ ପଚାରିବା?
ମା ଗଲା, ବାପ ଗଲା, ମୁଁ ଗଲି, ଆଉ?
ତମ ନାଁ କଣ କହିଥିଲ?
ଆଉ ଏତେ କହିପାରିବିନି, ପଢି ପାରୁନ କି? କଣ ଲେଖିଛ?
ମୁଁ ଲେଖିଛି। ଆଚ୍ଛା ହଉ, ତମର ପିଲା ଛୁଆ ନାହାନ୍ତି, ତମର ସ୍ୱାମୀ ନାହାନ୍ତି, ଠିକ ଅଛି। ଆଉ ତମେ ବର୍ତ୍ତମାନ କୁଆଁରୀ ନା?
ଆଉ କିଏ ପଠେଇଛି?
ତମେ ବର୍ତ୍ତମାନ କୁଆଁରୀ, ହଉ।
ଆଉ କଣ ପଚାରିବାର ଅଛି ପଚାରନ୍ତୁ।
ଆଚ୍ଛା, ତମ ଭାଇ ଅଛନ୍ତି?
ନା, ହଁ, ଭାଇ ଅଛନ୍ତି।
ଭାଇ ନାଁ କଣ?
ମୋ ଭାଇ ନାଁ ବି ଜାଣିନି, ବୋଉ ପଚାରିବ।
ଆଉ ବୋଉକୁ ଡାକ ତାହେଲେ।
ଆଉ ତିନିଟା ଛୁଆ ନା ମୋ ମାର, ମୁଁ କେତେ ଜଣ ପଚାରିବି? ମୋ ଭାଇ ନା ଧମେକା ପ୍ରଧାନ।
ଆଚ୍ଛା, ତମ ମାର ତିନିଟା ଛୁଆ?
ହଁ।
ହଉ, ଠିକ ଅଛି, ହଉ, ଓକେ। ହଉ, ଆସିଲୁ ତାହେଲେ। ଆଉ ପାଣି ଫାଣି ଟିକେ ଦବନି?
ଶଳା ଭାଇ, ଏତେ ମାରି, ଏତେ ମାରି, ଏତେ ମାରି ଭୁଲଭାଲ କରୁଛି ଶଳା, ଜନଗଣନା କରିତେ ଆଇଛି।